ନମସ୍କାର, ମୁଁ ତିଳତ୍ତମା ମହାନ୍ତ। ମୋର ଆଜିକା ଟପିକ୍ ଅଛି ଟୁଥପେଷ୍ଟର, ହର୍ବାଲ୍ ଟୁଥପେଷ୍ଟ। ଇଏ ହେଉଛି ଆମର ହଳଦୀ, ଲିମ୍ବ, ତୁଳସୀ, କ୍ଲୋଭ୍ ଏଇଥିରେ ତିଆରି। ଇଏ ଆମର ଜଡ଼ିବୁଟିରେ ତିଆରି ହେଇଥାଏ ଟୁଥପେଷ୍ଟ, ହର୍ବାଲର ଟୁଥପେଷ୍ଟ, ଯେ ଯେଉଁଟାକି ଆମର ଦାନ୍ତରୁ ଯଦି ବ୍ଲଡ଼ ବି ବାହାରୁଥିବ, ଏଇ ଟୁଥପେଷ୍ଟ ବ୍ୟବହାର କଲେ ଆପଣଙ୍କର ବ୍ଲଡ଼ ବି ବାହାରିବନି ଦାନ୍ତରୁ, ଆଉ ଯେଉଁ ପୋକ ଖାଆନ୍ତି ତାହା ବି ବନ୍ଦ ହେଇପାରିବ। ତାପରେ ଲୋକମାନେ କୁହନ୍ତି, ଆଜି ଟିକେ ଥଣ୍ଡା ପାଣି ହେଇଗଲା ତ, ଥଣ୍ଡା ପାଣି ପାଟିରେ ଦାନ୍ତରେ ପଶିଗଲା, ତେଣୁକରି ଦାନ୍ତଟା ବିନ୍ଧୁଛି, ଏମିତି ବି ଲୋକେ କହିଥାନ୍ତି। କିନ୍ତୁ ଏଇ ହର୍ବାଲ୍ ଟୁଥପେଷ୍ଟ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ତା ଦେହରୁ ବି ଆପଣ ମୁକ୍ତ ପାଇପାରିବେ। ତାପରେ ଦାନ୍ତ ବହୁତ ଲୋକଙ୍କର ବହୁତ କମ୍ ଏଜ୍ରୁ ବି ହଲିବା ଆରମ୍ଭ ହୋଇଥାଏ, କିନ୍ତୁ ଏଇ ହର୍ବାଲ୍ ଟୁଥପେଷ୍ଟ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ସେଠୁ ମଧ୍ୟ ମୁକ୍ତି ହେଇପାରିବେ। କିନ୍ତୁ ଆମେ ଯେଉଁ ମାର୍କେଟରେ ବ୍ୟବହାର କରୁଛେ, ସେ ଟୁଥପେଷ୍ଟକୁ ଚେଞ୍ଜ କରିକି ଆମ ସେଫ୍ ସପ୍ କମ୍ପାନୀର ଯଦି ସେ ଟୁଥପେଷ୍ଟ ବ୍ୟବହାର କରିବା, ତାହେଲେ ଆମେ ଦାନ୍ତର ଅନେକ ପ୍ରକାର ରୋଗରୁ ମଧ୍ୟ, ସବୁ ରୋଗରୁ ମୁକ୍ତି ପାଇପାରିବା, ଯାହାକି ଦାନ୍ତ ଆମର ବହୁତ ଭଲ ରହିବ। ଏତିକି କହି ରହୁଛି।